କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପରେ ଦିଲ୍ଲୀର ପାୱାର କରିଡରରେ ସବୁଠୁ ବଡ଼ ଚର୍ଚ୍ଚା ଆରମ୍ଭ ହେଲା ଯେ ପରବର୍ତ୍ତୀ ଶିକ୍ଷାମନ୍ତ୍ରୀ କିଏ ହେବେ, ଏଜୁକେସନ ମିନିଷ୍ଟର ଭାବେ କାହାକୁ ଦାୟିତ୍ୱ ଦେବେ ମୋଦି। ଏହି ରେସ୍ରେ ଥିଲେ ଶିକ୍ଷା ମନ୍ତ୍ରାଳୟର ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଓ ସୁକାନ୍ତ ମଜୁମଦାର। ସ୍ୱାଭାବିକ ଭାବେ ସେଇ ମନ୍ତ୍ରାଳୟରେ ଥିଲେ ବୋଲି ତାଙ୍କୁ ରେସ୍ରେ ଆଗରେ ରଖାଗଲା। ହଠାତ୍ ଦେବେନ୍ଦ୍ର ଫଡ଼ନବିସଙ୍କ ନାଁ ଆସିଲା, ରାଘବ ଚଢ୍ଡାଙ୍କ ନାଁ ଆସିଲା, ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଲା। କେହି କେହି କହୁଥିଲେ ଯେ ଏସବୁ ବିବାଦରୁ ମୁକୁଳିବା ପାଇଁ ମୋଦି ଜଣେ ଶିକ୍ଷାବିତ୍କୁ ଆଣିପାରନ୍ତି, ତାଙ୍କୁ ଦାୟିତ୍ୱ ଦେଇପାରନ୍ତି। ଆଉ କେହି କହୁଥିଲେ ଏଥର ନୂଆ ମୁହଁକୁ ସୁଯୋଗ ମିଳିବ। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ମୋଦି ଯାହାକୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ, ସେ ଥିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ପ୍ରଶ୍ନ ହେଉଛି କାହିଁକି? କାରଣ କେନ୍ଦ୍ରମନ୍ତ୍ରୀ ଭାବେ ପ୍ରହ୍ଲାଦ ଯୋଶୀଙ୍କ ପାଖରେ ପୂର୍ବରୁ ହିଁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ପୁଣି କାହିଁକି ତାଙ୍କୁ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅତିରିକ୍ତ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଲେ ମୋଦି? ପ୍ରଥମ ଦୃଷ୍ଟିରେ ଏହା ଗୋଟିଏ ସାଧାରଣ କ୍ୟାବିନେଟ୍ ଅଦଳ ବଦଳ ବା ପରିବର୍ତ୍ତନ ଭଳି ଲାଗିପାରେ, କିନ୍ତୁ ଏହା ପଛରେ ବିଜେପିର ରାଜନୀତି ଗୋଟେ ଷ୍ଟ୍ରାଟେଜି ରହିଛି। ଯେ ବିଜେପିର ପଲିଟିକାଲ ଷ୍ଟ୍ରାଟେଜିକୁ ନିକଟରୁ ଦେଖିଛନ୍ତି, ସେମାନଙ୍କ ଅନୁସାରେ ଏହା କେବଳ ଜଣେ ମନ୍ତ୍ରୀଙ୍କୁ ବଦଳାଇବାର କାହାଣୀ ନୁହେଁ, ଏହା ଏକ ଷ୍ଟ୍ରାଟେଜିକ୍ ବା ରଣନୈତିକ ନିଷ୍ପତ୍ତି ଥିଲା। କାରଣ ଏତେ ବଡ଼ ବିବାଦ ସମୟରେ ଶିକ୍ଷାମନ୍ତ୍ରୀ କିଏ ହେବେ, ସେହି ପ୍ରଶ୍ନ କେବଳ ଗୋଟିଏ ଶିକ୍ଷା ବିଭାଗକୁ ନେଇ ନୁହଁ, ସରକାରଙ୍କ ବିଶ୍ୱସନୀୟତାକୁ ନେଇ ମଧ୍ୟ ପ୍ରଭାବିତ କରୁଥିଲା। ସୂଚନା ଅନୁସାରେ ଯେତେବେଳେ ଏହି ନିଷ୍ପତ୍ତି ହେଲା, ସେତେବେଳେ ପ୍ରହ୍ଲାଦ ଯୋଶୀ ଦିଲ୍ଲୀରୁ ପ୍ରାୟ 1000 କିଲୋମିଟର ଦୂରରେ କର୍ଣ୍ଣାଟକର ଧାରୱାଡ଼ରେ ଥିଲେ। ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଫୋନ୍ କରି ଜଣାଇବା ପରେ ସେ ତୁରନ୍ତ ଆସି ପରବର୍ତ୍ତୀ ଦିନ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ନେଲେ। ଏହାପରେ ସେ ତାଙ୍କର ବୈଠକ ଆରମ୍ଭ କରିଥିଲେ ଶିକ୍ଷା ବିଭାଗର ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହ। ହେଲେ ସବୁଠୁ ବଡ଼ ପ୍ରଶ୍ନ, ବିଜେପି ପାଖରେ ଅନେକ ବଡ଼ ନେତା ଥିଲେ, ଏକାଧିକ ବିକଳ୍ପ ଥିଲା ବା ଅପସନ୍ ଥିଲା, କାହିଁକି ପ୍ରହ୍ଲାଦ ଯୋଶୀଙ୍କୁ ବାଛିଲେ ମୋଦି? ଏହାର ପ୍ରଥମ କାରଣ କୁହାଯାଉଛି ଯେ ବିଜେପିର ସଂଗଠନରେ ତାଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ ବା ଅନୁଭବ। ପ୍ରହ୍ଲାଦ ଯୋଶୀ କୌଣସି ହଠାତ୍ ଉଭା ହୋଇଥିବା ନେତା ନୁହଁ। ତାଙ୍କର ରାଜନୈତିକ ଜୀବନ ଆରଏସ୍ଏସ୍ରୁ ଆରମ୍ଭ ହୋଇଥିଲା। ସଂଗଠନରେ କାମ କରି ସେ ବିଜେପିର ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଦାୟିତ୍ୱ ନେଇଥିଲେ। ପରେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି। ବିଜେପିରେ ଯେଉଁ ନେତାମାନେ ତୃଣମୂଳ ସଂଗଠନରୁ ବାହାରିଥାନ୍ତି, ଶୀର୍ଷ ନେତୃତ୍ୱ ସେମାନଙ୍କ ଉପରେ ସାଧାରଣତଃ ଅଧିକ ଭରସା କରେ। କେତେକ ବିଶେଷଜ୍ଞଙ୍କ ମତରେ ଆଉ ଗୋଟେ କୋଇନ୍ସିଡେନ୍ସକୁ ଗୁରୁତ୍ୱ ଦିଆଯାଉଛି ଯେ ଆରଏସ୍ଏସ୍ କନେକ୍ସନ ବା ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ପାଇଁ ସେ ପ୍ରଥମ ପସନ୍ଦ ଥିଲେ। ଏହା ପଛରେ ଏଇ ଲଜିକ୍ ଦିଆଯାଉଛି ଯେ ମୋଦିଙ୍କ ସରକାରରେ, ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆପଣ ଯେତେ ସବୁ ଶିକ୍ଷାମନ୍ତ୍ରୀ ଅଛନ୍ତି କିମ୍ବା ପୂର୍ବରୁ ହ୍ୟୁମାନ୍ ରିସୋର୍ସ ବିଭାଗ ଥିଲା ସେଇଟା, ସେଥିରେ ମଧ୍ୟ ସ୍ମୃତି ଇରାନୀଙ୍କ ଠାରୁ ଆରମ୍ଭ କରି ପ୍ରକାଶ ଜାଭଡ଼େକର, ରମେଶ ପୋଖରିଆଲ ନିଶଙ୍କ, ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ସମସ୍ତଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ କନେକ୍ସନ ରହିଛି, ଏହି ବ୍ୟାକଗ୍ରାଉଣ୍ଡ ରହିଛି। ଯୋଶୀ ମଧ୍ୟ ସେହି ଆରଏସ୍ଏସ୍ କନେକ୍ସନ ରଖୁଥିବା ଜଣେ ବରିଷ୍ଠ, ପ୍ରଭାବଶାଳୀ, ସଫଳ ରାଜନେତା। ଯୋଶୀଙ୍କୁ ଶିକ୍ଷାମନ୍ତ୍ରୀ କାହିଁକି କରାଗଲା, ଏହାର ଦ୍ୱିତୀୟ କାରଣ ଉପରେ ଯଦି ଆମେ ନଜର ପକାଇବା, ଏହା ହେଉଛି ତାଙ୍କର କର୍ଣ୍ଣାଟକ କନେକ୍ସନ, କର୍ଣ୍ଣାଟକ ରାଜନୀତିରେ ଉପଲବ୍ଧି। କ'ଣ ଥିଲା ସେ ଉପଲବ୍ଧି? 1994ରେ ହୁବଲି ଇଦଗାହ ମଇଦାନର ଆନ୍ଦୋଳନ ପରେ ପ୍ରହ୍ଲାଦ ଯୋଶୀ ହଠାତ୍ ପ୍ରଥମ ଥର ପାଇଁ ରାଜ୍ୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲେ, କର୍ଣ୍ଣାଟକର ଗୋଟେ ଫେସ୍ ସାଜିଥିଲେ। ଏହା ଛଡ଼ା ବି ଯଦି ଦେଖିବା, 2004ରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ସେ ଲୋକସଭା ନିର୍ବାଚନ ଜିତି ଆସୁଛନ୍ତି। ଏହି ଲଗାତାର ବିଜୟ ତାଙ୍କ ପାଇଁ ଗୋଟେ ବଡ଼ ଭରସାଯୋଗ୍ୟ ଫେସ୍ ଭାବେ ସେ ଉଭା ହେଇଛନ୍ତି। ନିଜକୁ କୋର୍ ମେମ୍ବର ଭିତରେ ମୋଦିଙ୍କ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ସଦସ୍ୟଙ୍କ ମଧ୍ୟରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। କିନ୍ତୁ ପ୍ରହ୍ଲାଦ ଯୋଶୀଙ୍କ ରାଜନୈତିକ ମୂଲ୍ୟ, ପଲିଟିକାଲ ପ୍ରାଇସ୍ କେବଳ ନିର୍ବାଚନ ଜିତିବାରେ ସୀମିତ ନୁହଁ। 2013ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ବିଜେପି ଛାଡ଼ିବା ପରେ କର୍ଣ୍ଣାଟକ ବିଜେପିରେ ଏକ ବଡ଼ ସଙ୍କଟ ହୋଇଥିଲା। ସେହି କଠିନ ସମୟରେ, ସେହି କ୍ରାଇସିସ୍ ବେଳେ ପ୍ରହ୍ଲାଦ ଯୋଶୀଙ୍କୁ ରାଜ୍ୟ ସଭାପତି କରିଥିଲା ଦଳ। ଆଉ ସେ ଦଳର ଅନ୍ତର୍ଦ୍ୱନ୍ଦ୍ୱ, ଗୋଷ୍ଠୀବାଦ ଏସବୁକୁ ସୁଚାରୁ ରୂପେ ସମ୍ଭାଳିଥିଲେ। ସଂଗଠନ ଦୁର୍ବଳ ଥିଲା, ତାକୁ ଶକ୍ତ କରିବାରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେହି ସମୟରେ ଯୋଶୀ ଦଳକୁ ପୁଣି ଉପରକୁ ଆଣିଥିଲେ। ବିଜେପିରେ ଏମିତି ନେତାଙ୍କୁ ସଙ୍କଟ ମୋଚକ ବା କ୍ରାଇସିସ୍ ମ୍ୟାନେଜର ଭାବେ ଦେଖାଯାଏ। ଏହାପରେ ଆସିଲା ଦିଲ୍ଲୀର ପର୍ବ। 2019ରେ ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଲେ। ସଂସଦରେ ସରକାରଙ୍କ ବିଲ୍ ପାସ୍ କରାଇବା, ବିରୋଧୀଙ୍କ ସହ ଆଲୋଚନା କରିବା, ମନ୍ତ୍ରୀମାନଙ୍କ ମଧ୍ୟରେ ସମନ୍ୱୟ କରିବା, ଏସବୁ ଅତ୍ୟନ୍ତ ସମ୍ବେଦନଶୀଳ ଦାୟିତ୍ୱ। ଏହି ମନ୍ତ୍ରାଳୟର ଦାୟିତ୍ୱ କେବଳ ସେହି ନେତାଙ୍କୁ ଦିଆଯାଏ, ଯାହାଙ୍କ ଉପରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଦୁହେଁ ପୂର୍ଣ୍ଣ ଭରସା କରିପାରନ୍ତି।